ଜୟଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟେ ଆଣିଛି, ମାଟିର ୱାଲ୍ ଟାଇଲ୍। ଆସନ୍ତୁ ଦେଖିବା ମାଟିର ୱାଲ୍ ଟାଇଲ୍। ଫାଷ୍ଟ ମୁଁ ମାଟି ନେଇଯାଇଛି। ତାପରେ ଇଏ ହେଉଛି ବେଲଣା କାଠି। ତ ଏ ବେଲଣା କାଠିରେ ମାଟି ଭଲସେ ବେଲି ହେବନି। ଫାଷ୍ଟ ଆମକୁ ଏଇଥିରେ ପିଣ୍ଡ ଦିହରେ ଏମିତି ଛେଚିଦେଲେ ବେଲଣା ପଟାରେ ଏଇଟା ଭଲସେ ବେଲି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଏମିତି ବେଲିବାକୁ ପଡ଼ିବ। ଦେଖିପାରନ୍ତି, ଆମର ମାଟିର ୱାଲ୍ ଟାଇଲ୍ ପରଫେକ୍ଟ ହେଇଗଲାଣି। ଆଉ ଆମେ ତାକୁ ଏଇ ପେଟି, ଏଇ କାଗଜ ସାଇଜରେ ଆମେ ତାକୁ କାଟି ନେବା। ଦେଖନ୍ତୁ, ଏଇଭଳି ମାଟିଟାକୁ ଆମେ କାଟି ନେଲୁ। ତା ସାଇଜ୍ ସବୁ ବାହାର କରିବାକୁ ପଡ଼ିବ। ବନ୍ଦ କରୁନ, ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଆକୁ ଆଉ ଗୋଟେ ଜାଗାକୁ ନେବା, କାହିଁକିନା ଆକୁ ଶୁଖେଇବାକୁ ଆମକୁ ସୁବିଧା ହେବ। ଆପଣ ଦେଖିପାରୁଥିବେ, ପୁରାପୁରି ଭଲସେ ହେଇଯାଇଛି। ଆମକୁ ଏଇଭଳି ପଟା ଉପରେ ରଖିବାକୁ ପଡ଼ିବ। ଏବେ ଆମେ ଡ୍ରଇଂ କରିବା। ଡ୍ରଇଂ କରିସାରିଲା ପରେ ତାପରେ ସରୁର ମାଟି ବୋଳା ଦେଇକି ତାର ଆକାର ଆମେ ତିଆରି କରିବା।
ଏବେ ଏହାକୁ ବହୁତ ବଢ଼ିଆ ଭାବରେ ଡ୍ରଇଂ କରିବେ। ଦେଖନ୍ତୁ, ଡ୍ରଇଂରେ ତ ମାଷ୍ଟର ପୁରା। ମୋତେ ଟିକେ ଶିଖେଇ ଦେବ ଆଉ।
ଶିଖିବ?
ହୁଁ।
ଆମେ ଏଥିରେ କିଛି ପଦ୍ମ ଫୁଲର ଚିତ୍ର ଡ୍ରଇଂ କରିବି। ଆଉ ତାର ପତ୍ର ବି ହେବ। ଆଉ ତାର କଢ଼ ବି ହେବ। ଏଇ ଟାଇପ୍ର କରିବି। ଆଉ ଫାଷ୍ଟ ମୁଁ କଢ଼ ତିଆରି କରି ନେଉଛି ପଦ୍ମର। ଏଇଟା ତାର
ଏଇଟା ସେପଟଟା ସାଇଡ଼ଟା କ'ଣ ହେଲା?
ଏଇଟା ହେଉଛି ପଦ୍ମର ଯେଉଁ ମାଣ୍ଡୁ କହନ୍ତିନି?
ଓହୋ ହଁ, ପୁଷ୍କରା ଭଳିଆ।
ହଁ, ପୁଷ୍କରା ଭଳିଆ। ଆମ ଓଡ଼ିଆ ଇଏରେ ତ ମାଣ୍ଡୁ କହନ୍ତି। ଆଉ ଆକୁ ବି ପୁଷ୍କରା ବି କହନ୍ତି। ଇଏ ଖାଇବାକୁ ନା ବହୁତ ଟେଷ୍ଟି ଲାଗିଥାଏ।
ପ୍ରୋଟିନ୍।
ଆଗ ଆମେ ମାଟିର ଗୋଳା କରିବା। ଦେଖନ୍ତୁ, ଏଇଭଳି ସବୁ ଗୋଲା କରିନେବା। ସରୁ କରିବେନି, ମୋଟା କରିବେ। ପୁରା ସରୁ ନୁହଁ କି ପୁରା ବି ମୋଟା ବି ନୁହଁ। ତ ସାଙ୍ଗମାନେ, ଆମେ ଏ ଡ୍ରଇଂ ଉପରେ ଏଇପରି ମାଟି ଗୋଳାକୁ ନେଇକି ଏମିତି ତାପରେ ଚପ୍ କରିନେବା। ହେଲା। ତାପରେ ଆକୁ ଆଙ୍ଗୁଠି ସାହାଯ୍ୟରେ ଏମିତି ମାଟିର ବୋଳା ଲଗେଇଦେବା। ଫାଷ୍ଟ ଆମେ ଯେମିତି ଲଗେଇଥିଲେ, ଏଇଟା ବି ସେମିତି ଲଗେଇଦେବା। ତାପରେ ଆମେ ହାତରେ ଆକୁ ପଲିସ୍ କରିନେବା। ସେତିକି ବନ୍ଦ କରୁନ, ସବୁ ଯାକୁ ଲଗେଇଦେବା।
ଟିକେ ଗୋଡ଼ିଟା ଅଛି ନା ହେଇସାରିଛୁ। ତ ଏବେ ଚାଲନ୍ତୁ ଆକୁ ପୁରା କ୍ଲିଅର୍ କରିବା, ପାଣି ମାରିକି କ୍ଲିଅର୍ କରିବା। ପାଣି ମାରିକି ଭଲସେ କ୍ଲିଅର୍ କରିବା। ଏସବୁ ହେଇସାରିଲା ପରେ, ଏସବୁ ସରିଲା ପରେ ଆମେ ତାକୁ ଖରାରେ ଶୁଖେଇଦେବୁ। ଶୁଖିଗଲା ପରେ ଯାଇକି ଆମେ କଲର୍ କରିବୁ। ସରିଗଲେ ମୁଁ ସବୁ କ୍ଲିଅର୍ କରିଦେବି।
ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା ସବୁ କ୍ଲିଅର ଦେଖାଯାଉନି। ଆକୁ ଟିକେ ଭଲରେ ଚିକଣିଆ କରିବାକୁ ପଡ଼ିବ। ଚିକଣିଆ କଲେ ଭଲ ଦେଖାଯିବ, କଲର୍ଟା ବି ପଡ଼ିବ, ଚିକଣିଆ ଦେଖାଯିବ।
ପାଣି ମାରିକି ଚିକଣ କରିବି ନା।
ପାଣି ମାରି ଚିକଣ କରିଦେବ।
ପାଣି ମାରି ଚିକଣ ସରି
କେମିତି ତିଆରି ହେଉଛି ଟାଇଲ୍ସ ଆଉ ବଢ଼ିଆ ବହୁତ ଶିଖେଇଲାନ୍ତି କିଛି କିଛି ବି। ମୁଁ ତାଙ୍କୁ ବହୁତ ଶିଖାଇ। ଆଉ ଆଜି ସେ ନିଜ ହାତରେ ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା ବନଉଛନ୍ତି, ଉଡ୍ ଟାଇଲ୍ସ। ଦେଖନ୍ତୁ,
ୱାଲ୍ ଟାଇଲ୍ସ।
ୱାଲ୍ ଟାଇଲ୍ସ ବନେଇ କିନ୍ତୁ ବଢ଼ିଆରେ ଏମିତି କଲର୍ ଲାଗିଲେ ବହୁତ ବଢ଼ିଆ ଲାଗିବ। ଆଉ ଇଏ ଟିକେ ଆଉ ଅଧା ଅଧିକା ରହିଛି ଖାଲି ଫିନିସିଂ ପାଇଁକା। ଫିନିସିଂ କରିଦେଲେ ବି ବଢ଼ିଆ ବଢ଼ିଆ ଦେଖାଯିବ। ହଁ, ଆଉ ଟିକେ କ୍ଲିଅର୍ କରିବ ଜାଣିଲ, ଇଏ ଯାହା ହେଇଛି ଆଉ ଟିକେ କ୍ଲିଅର୍ କରିଦେଲେ ଆହୁରି ବଢ଼ିଆ ଲାଗିବ।
ସାଙ୍ଗମାନେ, ଆମେ ଏଥିରେ ପାଣି ମାରିକି ଚିକଣ କରିଦେବା।
ଚିକଣ କରିବା, ବଢ଼ିଆ ଚିକଣ ହେଇଛି। ଦେଖନ୍ତୁ କେମିତି କିଭଳି ଭାବରେ ଚିକଣ କରିଦେଉଛି, ବଢ଼ିଆ ସ୍ମୁଥ୍। ଆଉ ସବୁ ମାନେ ଚକରେ ଜିନିଷ ତିଆରି କରେ ଇଏ, ବହୁତ ବଢ଼ିଆ ଜିନିଷ, କପ, ତାପରେ ଗ୍ଲାସ, ଏମିତି ଜିନିଷ ବି ବନାଇ। କିନ୍ତୁ ଆଜି ମୁଁ ଦେଖିଲି ପ୍ରଥମ ଥର, ମୋତେ ସେ କହିଲେ ଯେ, କହିଲା ଆଉ ମୁଁ ଗୋଟେ ୱାଲ୍ ଟାଇଲ୍ ବନେଇବି। ମୁଁ କହିଲି ହଉ ଦେଖିବା କେମିତି ୱାଲ୍ ଟାଇଲ୍ ବନଉଛ ଦେଖିବା। ହେଲେ ହାତରେ ବନେଇଲା, ବଡ଼ି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ କଡ଼, ଗୋଟେ ପଦ୍ମ ଫୁଲ, ତାର ପତ୍ର ବଢ଼ିଆ ଭାବରେ ବନେଇଛି। କିନ୍ତୁ ଆଉ ଟିକେ ଆଉ ଟିକେ ଟିକେ ଯଦି ଶିଖିଯିବ ବଢ଼ିଆ।
ଆରେ ହେ, ଆଉ ନାଡ଼ କରିନି।
ନାଡ଼ କର, ନାଡ଼ କର। ଏଇଠି ଗୋଟେ ନାଡ଼ଟା ହେଇନି, ଆର ବି ନାଡ଼ଟା ହେଇନି। ଏଠି ଗୋଟେ ନାଡ଼, ଏଇଠି ବି ଗୋଟେ ନାଡ଼ ହବାର ଥିଲା।
ନାଡ଼ କରିବା ଭୁଲି ଯାଇଛି।
ତାପରେ ୟାର ଆର ଆଉ ଗୋଟେ ବି ନାଡ଼ ଯାଇନି, ଏଠିକି ଯିବ।
କରୁଛି, କରୁଛି। ଏଇଠି
ସେଇଠି ସେଇଠି।
ହେଲା।
ବହୁତ ବଢ଼ିଆ ହେଇଛି ଏଇଟା। କଲର୍ କେତେ ସମୟ ପୁରା ଜାଣିଛ ସାଙ୍ଗମାନେ? କଲର୍ଟା ଯାହା ବି ହେଲେ 2 ଘଣ୍ଟା ଖଣ୍ଡେ ଇଏ ଖରାରେ ଶୁଖିବ। ଖରାରେ ଶୁଖି ସାରିଲା ପରେ ୟାକୁ ଚିକଣ ଆଉ ଟିକେ ଚିକଣ ହେବ, କାହିଁକିନା ମାଟିଟା ଟିକେ ନରମ ଅଛି। ନରମ ଥିବାରୁ ମାଟିଟା ଟିକେ ଚିକଣ ଆସୁନି। ଆଉ ଟିକେ ହାର୍ଡ଼ ହେଇଗଲେ ଚିକଣ ହେଇଯିବ।
କରିବି ନା।
ଆଉ ଟିକେ ଏଇ ଛୋଟ ସାଇଜ୍ ହେଇଗଲା, 2 ଫୁଟରେ 2 ଫୁଟରେ ଯେଉଁ ୱାଲ୍ ଟାଇଲ୍ଟା ବନିଆ ହେଇଥାନ୍ତା, ଆହୁରି ବଢ଼ିଆ ସୁନ୍ଦର ଦେଖାଯାଇଥାନ୍ତା। କିନ୍ତୁ ଜାଗା କ'ଣ ଫୁଟେ ଫୁଟେ ବାଇରେ କରିଛି ଆଉ
ହେଲା।
ତାକୁ ଆଉ ଟିକେ ଭଲରେ ଚିକଣ ହେଇଯିବ। ତ ସାଙ୍ଗମାନେ, ଏମିତି ଭାବରେ ଚିକଣି ଶୁଖେଇ ସାରିଲା ପରେ ଇଏ 2 ଘଣ୍ଟା, ଯାହା ବି 2 ଘଣ୍ଟା ଖରାରେ ଶୁଖିବ।
ତ ସାଙ୍ଗମାନେ, ଆମେ ୱାଲ୍ ଟାଇଲ୍କୁ ଆମେ ଖରାରେ ଶୁଖେଇ ଦେଇଥିଲୁ ଆଉ ଏବେ ଇଏ ଶୁଖି ଯାଇଛି ବହୁତ ଭଲ ଭାବରେ। ତ ଚାଲନ୍ତୁ ଆକୁ କଲର୍ କରିବା।
ଫାଷ୍ଟ କ'ଣ କରିବ?
ଫାଷ୍ଟ ଆମେ ପ୍ରାଇମର୍ ମାରିବା। ସେଥିପାଇଁ ଆମକୁ ଫାଷ୍ଟ ପ୍ରାଇମର୍ ମାରିବାକୁ ପଡ଼ିବ। ଏମିତି ଫାଷ୍ଟ ଆମକୁ ପ୍ରାଇମର୍ ମାରିବା ସବୁଥିରେ। ହଉ, ତମେ କ'ଣ ଆମ ଭଳିଆ ହେଇଛ ଟ୍ୟାଲେଣ୍ଟେଡ଼? ପ୍ରାଇମର୍ ମାରି ସାରିଲା ପରେ ତାକୁ ଶୁଖେଇଦେବା। ଶୁଖିଗଲା ପରେ ଯାଇକି ଅଲଗା କିଛି କଲର୍ ମାରିପାରିବେ, ନହେଲେ ଏଥିରେ ଅଲଗା କଲର୍ ମାରିଲେ ଏଥିରେ ସବୁ ମିକ୍ସ ହେଇଯିବ, ମାନେ ଭଲ ଦେଖାଯିବନି। ତ ସାଙ୍ଗମାନେ, ମୁଁ ୟୁଜ୍ କରିଛି ଫେବ୍ରିକ୍ କଲର୍। ତ ଆପଣମାନେ ଏଇଭଳି କଲର୍ ୟୁଜ୍ କରିବେ ନା, ମାଟି ଉପରେ କଲର୍ଟା ୟୁଜ୍ କଲେ ବହୁତ ଭଲ ଦେଖାଯିବ। ଚାଲନ୍ତୁ କଲର୍ ସବୁ କରିବା। ଜଷ୍ଟ ଟିକେ ଏତିକି।
ହଁ।
ମୁଁ ଆକୁ ହ୍ୱାଇଟ୍ ସାଙ୍ଗରେ ଏଇ ପିଙ୍କ କଲର୍ଟା ମିଶାଇ ଦେଇଛି, କାହିଁକିନା ପଦ୍ମ କଢ଼ର, ମାନେ ଏ ପଦ୍ମ ଫୁଲର ବହୁତ ଭଲ ଇଏଟା ଆସିବ କଲର୍ଟା। ଦେଖିପାରୁଛନ୍ତି? ଚାଲ ଷ୍ଟାର୍ଟ କରିବା। ଭଲ।
ଶ୍ରଦ୍ଧା, ତୁମେ କଲର୍ କରିବନି?
କେତେ ପାଟ ଦିଆଯିବ କହିଲା। ଏବେ ଚାଲନ୍ତୁ ପଦ୍ମର ପତ୍ରକୁ କଲର୍ କରିବା। କିନ୍ତୁ ମାନେ କଲର୍କୁ ମାନେ ଡବଲ୍ କଲର୍ କଲେ ଆହୁରି ଗ୍ଲେସ୍ ଦେଖାଯିବ ଆଉ ଟାଇଲ୍ଟା ବହୁତ ସୁନ୍ଦର ବି ଦେଖାଯିବ। ଦେଇ ଶୁଖିଗଲା ପରେ ମୁଁ ଆ ଉପରେ ଡବଲ୍ କଲର୍ କରିବି। ଏ ପଦ୍ମ ଉପରେ ବି ସେଇଆ ଡବଲ୍ କଲର୍ ହିଁ ହେବ। ନା ସାଙ୍ଗମାନେ, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ଦେଖିପାରୁଛନ୍ତି କେମିତି ଲାଗୁଛି, ପୁରା ଗ୍ଲେସ୍ କଲର୍, କେତେ ବଢ଼ିଆ ଲାଗୁଛି। ଆପଣମାନେ ବି ଚାହିଁଲେ ଏଇ ଟାଇପ୍ର ଘର କରିକି ରଖିପାରିବେ।
ଏଇ ଯେଉଁ ଇଏଟା ତିଆରି ହେଇଛି, ଏଇଟା କେଉଁ କଲର୍ କରିବ?
ଏଇଟା ଏଇ ଗ୍ରୀନ୍ କଲର୍ ହେବ।
ଏଇଟା?
ନା, ଏଇଟା ବୋଧେ ମାଟି କଲର୍ ନା ମାଟିଆ କଲର୍ ଗୋଟେ ହୁଏ। ତ ମୁଁ ଆକୁ ଏକା କରିନି, ଆଉ ମୋ ସ୍ୱାମୀ ବି ମୋତେ ବହୁତ ହେଲ୍ପ କରିଛନ୍ତି ଆକୁ ବନେଇବା ପାଇଁ। ତ ସାଙ୍ଗମାନେ, ଯଦି ଭଲ ଲାଗୁଛି ନା, ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି ଭାବରେ ନିଶ୍ଚୟ କରିବେ।
ଆମର ଏଇଠି ଗୋଟେ ବି ୟେଲୋ କଲର୍ ଦେବାର ଥିଲା, ଦେଇନ।
ଦେବି, ପତ୍ରଟା ସରିଗଲେ ମୁଁ ଦେଇଦେବି।
ବହୁତ ବଢ଼ିଆ ଦେଖାଯିବ।
ଆପଣମାନେ ଚାହିଁଲେ ବି କାନ୍ଥରେ ଲଗେଇ ପାରିବେ।
ଇଏଟା ଯୋଉ ଆକୁ କ'ଣ କହନ୍ତି?
ନାଡ଼ କ'ଣ?
ନାଡ଼ ଯୋଉ କଣ, ତାର ଯୋଉ ନାଡ଼ ଗୁରା କୋଉ କଲର୍ ହବ?
ଏ ଯୋଉ କାଠ କଲର୍ ଟାଇପ୍ର, ସେଇ କଲର୍ ହବ। ତ ସାଙ୍ଗମାନେ, ଏଇଠି ଆମେ ହଳଦିଆ ଯୋଉ ୟେଲୋ କଲର୍ ଏଇଠି ନେଇଯିବା, ମାନେ ଏଇ ମଝିରେ ଏଇଟା ଦେଲେ ବହୁତ ବଢ଼ିଆ ଦେଖାଯିବ। ତାପରେ ଆ ଉପରେ କିଛି ପିଙ୍କ କଲର୍ର ଏମିତି ଟୁପ୍ ଟୁପ୍ କରିଦେଉଛି ମୁଁ।
Pink colour.
Pink colour ଦେଖିପାରୁଛନ୍ତି, ଭଲ ଅଛି ତ? ତାପରେ ଆଉ ଗୋଟେ ହଳଦିଆର କାମ ଅଛି।
କ'ଣ?
କରିଦେଉଛି, ଲାଗିବନି।
ଏଇଟା କ'ଣ ହଳଦିଆ କାହିଁ ଦିଆହେଲା ସେଠି?
ଦେଖିନ, ମଝିରେ ଯୋଉ ଥାଇ, କ'ଣ କହନ୍ତି ତାକୁ ଗୋଟେ, ମୋର ତ ମନେ ପଡ଼ୁନି। ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ କହିବେ। କୋଉ କାହା କଲର୍ କରିବା କହିଲା, ଯୋଉ ପୁଷ୍କରା କହନ୍ତିନି ପଦ୍ମର, ମାନେ ଆମ ତ ଓଡ଼ିଆ ଭାଷାରେ ମାଣ୍ଡୁ କହନ୍ତି, ଆଉ ଇଏରେ ଆକୁ ପୁଷ୍କରା ବି କହନ୍ତି।
ସେ ପୁଷ୍କରାର ମଝି ପୋଜିସନଟା କ'ଣ, କୋଉ କଲର୍?
Yellow colour ହବ।
ୟେଲୋ କଲର୍, ହଁ, ବଢ଼ିଆ।
ତମେ ଭଲ ଲାଗୁଛି ଏଇଟା? ମୁଁ ୟେଲୋ କଲର୍ ନେଇଗଲି ହେଲା।
ବହୁତ ବଢ଼ିଆ। ବହୁତ ଭଲ।
ନାଡ଼କୁ, ପଦ୍ମ ନାଡ଼କୁ ମୁଁ ଏଇ କଲର୍ ଲଗେଇ ଦେଇଛି, ଆଉ କହନ୍ତି ଯେଉଁ ଗାହାଡ଼ ଗ୍ରୀନ୍ କଲର୍ ଲଗେଇ ଦେଇଛି। ଦେଖିବା ତ କେମିତି ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆମର ମାଟିର ୱାଲ୍ ଟାଇଲ୍ସ କଲର୍ ଦିଆ ସରିଯାଇଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣେଇବେ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ୱାଲ୍ ଟାଇଲ୍ଟା କରିଛି। ୱାଲ୍ ଟାଇଲ୍ଟା ବହୁତ ବଢ଼ିଆ ଲାଗୁଛି। ତାକୁ ଅବଶ୍ୟ ମୁଁ ତାକୁ କିଛି ଶିଖେଇନି, କିନ୍ତୁ ମନକୁ କଲା, କହିଲା ମୁଁ ଗୋଟେ ୱାଲ୍ ଟାଇଲ୍ କରିବି। ମୁଁ କହିଲି ହଉ ଠିକ୍ ଅଛି, କରିବା। ମୁଁ ଅଳ୍ପ ଅଳ୍ପ ସାହାଯ୍ୟ କରିଛି, କିନ୍ତୁ ବଢ଼ିଆ କଲର୍ ମ୍ୟାଚିଂ କରି ହେଇଛି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ପୁରା ମସ୍ତ ଲାଗୁଛି ପୁରା।
ରହିଲୁ, ଜୟଜଗନ୍ନାଥ।
ଜୟଜଗନ୍ନାଥ।